ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
I'm walking alone, the streets are empty. The only thing I
ନମସ୍କାର, ମୁଁ ସ୍ଵର୍ଣ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ରୋଷେଇ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଭେଜ୍ ବିରିୟାନୀ, ସିଏ ପୁଣି ସୋୟାବିନ୍ ବଡ଼ିରେ। ଏବେ ଆସନ୍ତୁ ଦେଖିନେବା। ଏଠି ଆମେ କଟା ଟମାଟ ଗୋଟେ ମିଡ଼ିୟମ୍ ସାଇଜ୍ର, କ୍ୟାପ୍ସିକମ୍, ବିନ୍ସ, ଗାଜର, ବିଟ୍, ଅଦା ରସୁଣ ବଟାକୁ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମଧ୍ୟ ପରିବାକୁ ନେଇପାରିବେ। କଟା ଧନିଆ, କଞ୍ଚା ଲଙ୍କା 3ଟା, ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କରିକି କାଟି ନେଇଛି। ଏଠି ଦହି ଆଉ କ୍ଷୀରରେ କେଶରକୁ ପକାଇକି ନେଇଛି ମୁଁ। ଶୁଖା ମସଲାରେ ଏଠି ମୁଁ ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚକୁ ନେଇଛି। ଆପଣ ଚାହିଁଲେ ବି ଏଠି ତେଜପତ୍ର ପକାଇ ପାରିବେ। ସୋୟାବିନରେ ଆମେ ଗରମ ପାଣିକୁ ପକାଇ ନେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଆମେ ଗୋଳେଇ ନେବା ଏବଂ 15 ମିନିଟ୍ ପାଇଁ ଆକୁ ଆମେ ଏମିତି ଛାଡ଼ିଦେବା। ଏଠି ଆମେ ଲେମ୍ବୁ ଆଉ ଜିରାକୁ ନେଇଛେ। ଏବେ କରେଇରେ ଶୁଖା ମସଲା ସବୁକୁ ପକାଇ ଆମେ ଭଲ ଭାବରେ ଭାଜି ନେବା। ଶୁଖା ମସଲାରେ ଆମେ ଏଠି ଜିରା, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା ଏବଂ ଗୋଲମରିଚକୁ ପକାଇକି ଭଲ ଭାବରେ ଭାଜି ନେଇଛେ। ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ କରେଇରେ 2 ଗ୍ଲାସ୍ ପାଣି ଦେଇ ଅଳ୍ପ ଲୁଣ ପକାଇ ନେବା ଏବଂ ପାଣିଟାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଏଇ ଛୋଟ ବାଉଲରେ ମୁଁ ଦୁଇଥର ଚାଉଳକୁ ନେଇକି ଭଲ ଭାବରେ ଧୋଇ ନେଇଛି। ଅଳ୍ପ ତେଲକୁ ବି ପକାଇ ନେଇଛି। ଏବେ ପାଣିରୁ ଆମେ ସୋୟାବିନକୁ ଭଲ ଭାବେ ଚିପୁଡ଼ି ନେବା। ଏବେ ଏଥିରେ ଗାଜର, ବିନ୍ସ, ବିଟ୍ସ, କ୍ୟାପ୍ସିକମ୍, ଟମାଟୋ, ଅଦା ରସୁଣ ପେଷ୍ଟ, ଦହି, ଅଧ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ବିରିୟାନୀ ମସଲା, ଲେମ୍ବୁ ରସ, ଶୁଖା ମସଲା ଏବଂ ସୋରିଷ ତେଲ ପକାଇ ଆକୁ ଆମେ ଭଲ ଭାବରେ ମିକ୍ସ କରି 15 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏବେ ଆମର ଚାଉଳକୁ ଚେକ୍ କରିନେବା। ଚାଉଳକୁ ଆମେ ପୁରା କୁକ୍ କରିବାନି, 70ରୁ 80% ଚାଉଳକୁ କୁକ୍ କରିନେବା। ଏବେ ଚାଉଳଟି ଦେଖନ୍ତୁ, ଏଇଭଳି ଭାବରେ ରହିବ। କରେଇରେ ତେଲ ଗରମ କରି ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏମିତି ହିଁ ପିଆଜକୁ ଭାଜି ନେବା। ଏ ପିଆଜକୁ ଆମେ କାଢ଼ି ନେବା।
ଆମର ମ୍ୟାରିନେଟ୍ ହେଇସାରିଛି। ପକାଇ ନେବା ଏବେ ଆମେ ତେଲରେ ଏବଂ ଆକୁ ଭଲ ଭାବରେ ଭାଜି ନେବା। ମନେ ରଖିଥିବେ, ଆକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ଲୋରୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ଏବେ ୟାକୁ ଆମେ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ଏବେ ଚେକ୍ କରିନେବା ଆମର ପରିବା ସବୁ ସିଝିଛି କି ନାହିଁ। ଏବେ ଆମର ପରିବା ଗୁଡ଼ାକ ସିଝି ଆସିଲାଣି। ଏବେ ଆମେ ଭାତକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଛଣା ପିଆଜକୁ ପକାଇ ନେବା। ଏବେ ଧନିଆ ପତ୍ର, କ୍ଷୀରରେ ଆମେ ଯେଉଁ କେଶରକୁ ପକାଇ ରଖିଥିଲେ ତାକୁ ମଧ୍ୟ ପକାଇ ନେବା। ଇଏ ଆମର ଗୋଟେ ଲେୟାର ଗଲା, ଆମେ ଆଉ ଗୋଟେ ଲେୟାର ମଧ୍ୟ ଏମିତି କରିବା। ପୁଣି ଥରେ ଭାତକୁ ପକାଇ ନେବା, ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିନେବା। ସେମ୍ ପ୍ରୋସେସ୍ରେ ଆମେ ଛଣା ପିଆଜକୁ, ଧନିଆ ପତ୍ରକୁ ଏବଂ କ୍ଷୀରରେ ଆମେ ଯେଉଁ କେଶରକୁ ପକାଇକି ରଖିଛେ ତାକୁ ପକାଇ ନେବା। ଲେମ୍ବୁ ରସକୁ ମଧ୍ୟ ଚିପୁଡ଼ି ନେବା। ଶୁଖା ମସଲା ଗୁଣ୍ଡକୁ। ଏବେ ଗ୍ୟାସକୁ ଆମେ ପୁରା ସ୍ଲିମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଛାଡ଼ି ନେବା। ଏଠି ମୁଁ ଲେମ୍ବୁକୁ ସ୍ଲାଇସ୍ କରିକି ପକାଇଛି। ୟାଦ୍ୱାରା ଆମର ବିରିୟାନୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ 2 ମିନିଟ୍ ପରେ ଲେମ୍ବୁକୁ କାଢ଼ି ନେବା, ନହେଲେ ଆମ ବିରିୟାନୀ ଟିକେ ଅଧିକ ଖଟା ଲାଗିବ, ଯେହେତୁ ଆମେ ପୂର୍ବରୁ ଏଥିରେ ଦହିକୁ ବି ପକାଇଛେ ଆଉ ଅଳ୍ପ ଲେମ୍ବୁ ରସକୁ ବି ମଧ୍ୟ ଚିପୁଡ଼ିକି ରଖିଥିଲେ। ଏବେ ଆମର ବିରିୟାନୀ ରେଡ଼ି ହେଇସାରିଛି। ଦେଖନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବିରିୟାନୀ ଆମର କେମିତି ପୁରା ଗୋଟା ଗୋଟା ହେଇକି ରହିଛି। ଆପଣ ଏମିତି ହିଁ ବନେଇବେ। ଏବେ ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ ବିରିୟାନୀ। ଦେଖିଲେ ତ କେତେ ଇଜି ଥିଲା ଏଇ ରେସିପିଟି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।